ଚଞ୍ଚକତା କରି ପଞ୍ଚାୟତର ମାସିକ ବୈଠକରେ ୱାର୍ଡ ସଭ୍ୟ ସଭ୍ୟମାନଙ୍କର ଦସ୍ତଖତ କରାଇ ନେଉଛନ୍ତି ପିଓ ବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ବୋଲି ଲିଖିତ ଅଭିଯୋଗ କରିଛନ୍ତି 7 ୱାର୍ଡ ସଭ୍ୟ ଓ ବିଡିଓଙ୍କ ନିକଟରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତରେ ଉନ୍ନତିମୂଳକ କାମରେ ୱାର୍ଡ ସଭ୍ୟ ଓ ସଭ୍ୟଙ୍କଠାରୁ ଦସ୍ତଖତ କରାଇ ନେଇ ପଞ୍ଚାୟତରେ କାମ କରାଯାଉଛି, ହେଲେ ଅନ୍ଧାରରେ ରଖାଯାଉଛି ଲୋକପ୍ରତିନିଧିମାନଙ୍କୁ। ତେଣୁ ଏଠି ଖୋଦ୍ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ସାହାଣୀଙ୍କ କାର୍ଯ୍ୟ ସନ୍ଦେହ ଘରେ ବୋଲି ଅଭିଯୋଗ କରିଛନ୍ତି 7 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା।
ଭକ୍ତବନ୍ଧୁ ପଣ୍ଡା, ନତକେଇ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ସେ ପ୍ରଥମ ଦସ୍ତଖତ ନେଲା ପରେ, ଯେତେବେଳେ ଦସ୍ତଖତ ନେଲେ, ଆମେ ମନା କଲୁ ଦସ୍ତଖତ ଦେବୁନୁ। ତେଣୁକରି ସେ ଦସ୍ତଖତ ନେଇ କହିଲେ, ମେମ୍ବର ହେଲ, ମୋବାଇଲ ନମ୍ବର ଦିଅ, ଆଉ କାମ କିଛି ନାହିଁ ଆଜି କରିକିରି ବିଦା କଲେ। ତେଣୁକରି ସେକେଣ୍ଡ ପର୍ଯ୍ୟାୟରେ ପୁଣି ଆଉ ଥରେ ସେମିତି ଦସ୍ତଖତ ନେଲେ, କିନ୍ତୁ ଆମେ ଦସ୍ତଖତ ତା ଦେହରେ ଦେଇନୁ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ RTI ତଥ୍ୟ ମଗେଇଲା ବେଳକୁ 3 ମାସ ପରେ ବହୁତ ଲେଟ୍ରେ ଦେଲେ। ଦେଲା ବେଳକୁ ଦେଖିଲା ତାର କାମ ପାସ୍ ହେଇଛି, 51-52 ଲକ୍ଷ ଟଙ୍କାର କାମ ପାସ୍ ହେଇଛି। ତେଣୁକରି ଆମର ମତ ଯେ ଏ କାମକୁ କିମ୍ବା ଏ ରେଜୁଲେସନକୁ ରଦ୍ଦ କରାଯାଇ ଆଉ ଥରେ ନୂଆ ରେଜୁଲେସନ୍ କରାଯାଇ କାମ ଆରମ୍ଭ କରାଯାଉ। ଆମେ ଯଦି କାମ ଏମିତି କରିବେ, ନ ଜଣେଇବେ, ଆମେ ବିଡ଼ିଓଙ୍କ ବ୍ଲକ ସାମ୍ନାରେ ଆମରଣ ଅନଶନ କରିବୁ। ଆଉ
ମୁଁ ନତକେଇ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ନମିତା କର। ଆମେ 7 ଜଣ ୱାର୍ଡ଼ ମେମ୍ବର ଜାଣିପାରିନୁ ଆମ ପଞ୍ଚାୟତରେ କାମ ଆରମ୍ଭ ହେଇଗଲାଣି। ଆମର VLW, ଆମେ ପ୍ରଥମ ବୈଠକ ଯେତେବେଳେ ହେଇଥିଲା, VLW ଆମକୁ ସାଇନ୍ କରି ଆମଠାରୁ ରେଜୁଲେସନ୍ ଖାତାରୁ ନେଇଯାଇଥିଲେ। ଆମେ କହିଲୁ, ଖାଲି ରେଜୁଲେସନ୍ ଖାତାରେ ଆମେ ସାଇନ୍ କରିବୁ କାହିଁ? ନା, ଏଇଟା ଆମେ ଆଜି ସମସ୍ତେ ଏକଜୁଟ ହେଇଛେ, ବୈଠକଟେ କରିଛେ, ସେଥିପାଇଁ ରେଜୁଲେସନ୍ ଖାତାରେ ଦସ୍ତଖତ କର, ଫୋନ୍ ନମ୍ବର ଦେଇଦିଅ, ଏଇଆ କହିକି ନେଲେ। ଆଉ କାମ ହେରିକା ହେଲେ ଜଣାହେବନି। ସେଇଠୁ ଏଇଆ କହିକି ଦସ୍ତଖତ ନେଲା ପରେ ତାପରେ କେତେବେଳେ ସେମାନେ କାମ ତା ଦେହରେ ଲେଖିଦେଇଛନ୍ତି। କାମ ଲେଖିକିରି ତାକୁ ଯେତେବେଳେ ଏବେ କାମ ଆରମ୍ଭ ହେଲାଣି, ଗୋଟେ ଦୁଇଟା ଜାଗାରେ ଆମେ ଶୁଣା ପାଇଲୁ, RTMରେ ମଗେଇଲୁ। ମଗେଇଲା ପରେ RTM ଡେରି କଲା, 3 ମାସ ଲଗେଇଦେଲା ଦେବା ପାଇଁ। ଦେଲା ପରେ ଆମେ ଏବେ ସେଇ ଆସି ଯେତେବେଳେ RTM ଦେଖିଲୁ, ଏମିତି କାମ ସବୁ ଆସିଛି, ଏତେ ଲକ୍ଷ ଟଙ୍କାର ସବୁ କାମ ଆଣିଛି ସରପଞ୍ଚ, VLW ସବୁ ଆଣିଛନ୍ତି। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ତାକୁ ବିରୋଧ କଲୁ। ବିରୋଧ କରି ଆସି ବ୍ଲକରେ ଜଣେଇଲୁ। ସେଇଠୁ ବ୍ଲକରେ ଆଜି ସେଇଠୁ ଆମେ କହିଲୁ ଅନଶନ କରିବୁ, ନହେଲେ ଯଦି ଆମକୁ ନ ଜଣେଇ କାମ କରିବ ସରପଞ୍ଚ, କାମ କରିବେ କି VLW ୟାକୁ ସାଇନ୍ କରିବେ, ସମର୍ଥନ କରିବେ, ତାହେଲେ ଆମେ ଅନଶନ କରିବୁ। ଆଉ ଦେଖ ଆଗାମୀ କ'ଣ ହେବ ଦେଖାଯିବ। ଆଉ ଆଗାମୀ ଦିନରେ ଆମକୁ ନ ଜଣାଇ କାମ କଲେ ଆମେ ବିରୋଧ କରିବୁ। ଯେମିତି ସବୁ ଅଞ୍ଚଳରେ, ଗଡ଼ଜାତ ଅଞ୍ଚଳ ହେରିକା ସେପଟେ ସବୁ ଯେମିତି ହେଉଛି ସେମିତି ହେବ, ନହେଲେ ଧର୍ମଘଟ କରିବୁ, କ'ଣ ଗୋଟେ କରିବୁ। ଆଉ ଏମିତି ନ କଲେ, ସବୁ ଜାଗାରେ ବିରୋଧ ନ କଲେ, ସରପଞ୍ଚ VLW ଯଦି ମିଶିକି ଏମିତି ସବୁ କରିବେ, ୱାର୍ଡ଼ ମେମ୍ବର କ'ଣ ଜଣେଇବାର ନିୟମ ନୁହେଁ କି ୱାର୍ଡ଼ ମେମ୍ବର କ'ଣ ଜାଣିବାର ଆବଶ୍ୟକ ନାହିଁ ଏଥିରେ? ଆଉ ୱାର୍ଡ଼ ମେମ୍ବରକୁ କ'ଣ ଜନସାଧାରଣ ମାନେ ଦେଇନାହାନ୍ତି ଭୋଟ? ଆଉ କ'ଣ ଖାଲି ସରପଞ୍ଚଙ୍କୁ ଦେଇ ଭୋଟ କରିଛନ୍ତି? ଆମ ଉପରେ କ'ଣ ଆଶା ଭରସା ନାହିଁ ଜନସାଧାରଣମାନଙ୍କର? ଆଉ ଆମକୁ ଯେଉଁମାନେ ଭୋଟ ଦେଇଛନ୍ତି, ଆମକୁ ଯେତେବେଳେ ପଚରା ହେଉଛି ସେଠି କ'ଣ କାମ ହେଉଛି, ଆମେ ତ ତା ଉତ୍ତର ଦେଇପାରୁନୁ। ଆଉ ସେମାନଙ୍କୁ ଆମେ କ'ଣ କହିବୁ?
ସରକାରଙ୍କ ନୀତି ନିୟମ ଭିତରେ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ପ୍ରତି ମାସରେ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନଙ୍କର ବୈଠକ ବସିବା ସହିତ ପଞ୍ଚାୟତର ଆଗାମୀ ଖସଡ଼ା ପ୍ରସ୍ତୁତ କରାଯାଏ, ଯାହାକି ପଞ୍ଚାୟତର ସମସ୍ତ ଲୋକପ୍ରତିନିଧିମାନଙ୍କ ମତାମତକୁ ନେଇ ଏକ ରେଜୁଲେସନ୍ ପ୍ରସ୍ତୁତ କରାଯାଏ ଏବଂ ଏହି ରେଜୁଲେସନ୍ ରେଜିଷ୍ଟରରେ ଉପସ୍ଥିତ ଥିବା ଲୋକପ୍ରତିନିଧିମାନଙ୍କ ଦସ୍ତଖତ ବି କରାଯାଏ। ଏଠି କିନ୍ତୁ ଆଇନ ସମ୍ପୂର୍ଣ୍ଣ ଓଲଟା। ଏଠି କାର୍ଯ୍ୟନିର୍ବାହୀଙ୍କ ମନମାନିରେ ଚାଲେ ପଞ୍ଚାୟତର ରେଜୁଲେସନ୍ ରେଜିଷ୍ଟର। ଆଗେ ଦସ୍ତଖତ କର, ପରେ ପ୍ରକଳ୍ପ ବସିବ। ଏ ବାବଦରେ ସ୍ଥାନୀୟ ସରପଞ୍ଚ ଜୟଦେବ ରାଉତଙ୍କୁ ପଚାରିବାରୁ ତାଙ୍କର ଏଥିରେ କୌଣସି ଭୂମିକା ନାହିଁ ଓ ସେ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ପଞ୍ଚାୟତର ସମସ୍ତ ଲୋକପ୍ରତିନିଧିଙ୍କୁ ସାମିଲ ହୋଇ କାମ କରିବାକୁ ଆହ୍ୱାନ ଦେଇଥିବା ବେଳେ କ୍ୟାମେରା ସାମ୍ନାକୁ ଆସିନଥିଲେ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ସାହାଣୀ।
ମୋ ନାଁ ଜୟଦେବ ରାଉତ, ସରପଞ୍ଚ, ନତକେଇ ଗ୍ରାମ ପଞ୍ଚାୟତ। ଇଏ କଥା ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ଦେଖନ୍ତୁ, ପଞ୍ଚାୟତର ଯାହା କିଛି ବି କାର୍ଯ୍ୟକ୍ରମ ହେଉଛି, ସଭା କାର୍ଯ୍ୟ ପରିଚାଳନା ହେଉଛି, ସରକାରଙ୍କ ତରଫରୁ ଯାହା ବି ନୀତି ନିୟମ ରହିଛି, ସେ ନୀତି ନିୟମକୁ ଅନୁକରଣ କରାଯାଇ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତ ୱାର୍ଡ଼ ମେମ୍ବରକୁ ସବୁ କାର୍ଯ୍ୟରେ ସାମିଲ କରାଯାଉଛି। ସେମାନଙ୍କ ମତାମତ ନିଆଯାଇ ରେଜୁଲେସନ୍ ଖାତାରେ ଦସ୍ତଖତ କରାଯାଇକରି ସାଙ୍ଗେ ସାଙ୍ଗେ ରେଜୁଲେସନ୍ ଲେଖାଯାଇକରି କାର୍ଯ୍ୟକ୍ରମ କରାଯାଉଛି। ତାପରେ ବି ଯଦି ସେମାନେ କହିବେ ଭିତ୍ତିହୀନ, ତେବେ ଆଉ ମୁଁ ଆଉ କ'ଣ କହିପାରିବି ସେ ବାବଦରେ? ତେଣୁ ଯାହା କିଛି ବି କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କର ସହଯୋଗ ରହିବା ଦରକାର। ମୁଁ ଲୋକଙ୍କ ପାଇଁ କାମ କରୁଛି, ସମୂହ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଉଛି ଏବଂ ସମସ୍ତେ ଯେଉଁଗୁଡ଼ାକ ଚାହୁଁଛନ୍ତି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ, ଉନ୍ନତିମୂଳକ କାମ ପଞ୍ଚାୟତରେ ହେବା ଦରକାର। ତେଣୁ ଉନ୍ନତିମୂଳକ କାମ ନହେଲେ ସାଧାରଣ ଲୋକମାନେ ଅସୁବିଧାରେ ପଡ଼ିବେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସେଥିରେ ସହଯୋଗ କରନ୍ତୁ। ଦେଖନ୍ତୁ, 11 ଜଣ ଯାକ ୱାର୍ଡ଼ ମେମ୍ବର ତ ମୋର ନିଜର। ମୋ ବିରୁଦ୍ଧରେ କିଏ ଅଛନ୍ତି ନ ଅଛନ୍ତି ସେଇଟା ତ ମୁଁ କହିପାରିବିନି। କିନ୍ତୁ ସେମାନେ ଯଦି ବି କିଛି ବିରୋଧ କରୁଛନ୍ତି, ସେମାନଙ୍କର କ'ଣ ସମସ୍ୟା ରହିଛି, ମୁଁ ତାଙ୍କ ସହିତ ବି ଆଲୋଚନା କରିବାକୁ ରାଜି ଅଛି। ମୁଁ 11 ଜଣ ଯାକ ୱାର୍ଡ଼ ମେମ୍ବରକୁ ନିମନ୍ତ୍ରଣ କରୁଛି, ଆସନ୍ତୁ, ବସିକିରି କଥା ହେବା। ପଞ୍ଚାୟତର ସ୍ୱାର୍ଥ ପାଇଁ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ପଞ୍ଚାୟତରେ କେମିତି ବିକାଶମୂଳକ କାର୍ଯ୍ୟକ୍ରମ ଚାଲିବ, ସେଥିପାଇଁ ଆମେ ସମସ୍ତେ ଏକାଠି ନହେଲେ ଏ କାମ ବିକାଶର ଧାରା ଆଗକୁ ବଢ଼ିପାରିବନି। ତେଣୁ ଆମେ ସମସ୍ତେ ଯଦି ଏକ ମନ ନେଇକରି ଏକାଠି ରହିବା, କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିବ।
ଏ ବିଡ଼ିଓ ନିଶ୍ଚିନ୍ତ ଏ ବାବଦରେ ସେ ଅଭିଯୋଗ ବିଡ଼ିଓ ଗ୍ରହଣ କରିଛନ୍ତି ଏବଂ ଜିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମୋତେ ମନିଟରିଂ କରିବାକୁ କୁହାଯାଇଛି। ଆଉ ଖୁବ୍ ଶୀଘ୍ର ତା'ର ତଦନ୍ତ କରାଯାଇ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାସିକ ଲୋକପ୍ରତିନିଧିମାନଙ୍କ ବୈଠକ ଓ ପ୍ରସ୍ତାବରେ ଯୋଜନା ସବୁ ସର୍ବସମ୍ମୁଖରେ ସ୍ଥିରୀକୃତ ହେବାର ପ୍ରାବଧାନ ଥିଲେ ସୁଦ୍ଧା ଏଠି କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମେରିଆର ଶାସନରେ ଚଞ୍ଚକତାର ଗନ୍ଧ ଚାରିଆଡ଼େ ବାରି ହୋଇପଡ଼ୁଛି। ତେବେ ଆଗାମୀ ଦିନରେ ପଞ୍ଚାୟତର ଉନ୍ନତିମୂଳକ କାମକୁ ନେଇ ନିର୍ବାଚିତ ଲୋକପ୍ରତିନିଧିମାନେ ଆନ୍ଦୋଳନ ନ କରିବେ, ସେ କଥା କିଏ କହିପାରିବ? ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।